ସରକାର ଖବରକାଗଜରେ ଗୋଟେ ରିପୋର୍ଟ ବ୍ୟୁରୋରୁ ବାହାରିଛି ଯେ 18 ଲକ୍ଷ ଭୋଟର ଓଡ଼ିଶାରେ ପରିବର୍ତ୍ତନ ଯେଉଁ ସତ୍ତା ହେଲା ତାର ଧ୍ୱଜାବାହକ। 18 ଲକ୍ଷ ଭୋଟର ଏମାନେ କିଏ? ଦେଖନ୍ତୁ, 2019ରେ ବିଜେପିର ଭୋଟ ପରସେଣ୍ଟେଜ 33% ଥିଲା, ଏବେ 7% ବଢ଼ିଗଲା, 7.5% ବଢ଼ିଗଲା। ଏ ଯେଉଁ 7.5% ବିଜେପିର ଭୋଟ ବଢ଼ିଲା 2024ରେ, ସେଥିରୁ 4% ଆସିଲେ, 4.5 ଆସିଲେ, 4.5% ଆସିଲେ ବିଜେଡ଼ିରୁ ଏବଂ କଂଗ୍ରେସରୁ ଆସିଲେ 3%। କଂଗ୍ରେସର ଯଦିଓ 10ରୁ 14 ତାଙ୍କର, 9ରୁ 14 ତାଙ୍କର ବଢ଼ିଗଲେ ବିଧାୟକ, ତାଙ୍କର ଭୋଟ ପରସେଣ୍ଟେଜ କମିଗଲା 2.5। ବିଜେଡ଼ିର 51 ବିଧାନସଭା ସେମାନେ ପାଇଲେ, ତାଙ୍କ ଭୋଟ ପରସେଣ୍ଟେଜ କମିଗଲା, 4.5% କମିଗଲା। ତେଣୁ ଏଇ ଯେଉଁ ବିଜେଡ଼ିରୁ 4.5% ଆସିଲେ, ଏଠୁ 3% ଆସିଲେ, ଏ 7, 7.5% ଏଇ ଯେଉଁ ଭୋଟର, ଏମାନେ ବିଜେପିକି ଯୋଡ଼ି ହେଇଗଲେ। ତ ନିଶ୍ଚିତ ଭାବେ ଏମାନେ ଦଳୀୟ କର୍ମୀ ନୁହନ୍ତି। ବିଜେଡ଼ି କି କଂଗ୍ରେସ କି ବିଜେପି ଦଳୀୟ କର୍ମୀ ନୁହନ୍ତି। ଏଇମାନେ ନିର୍ଣ୍ଣାୟକ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଗୋଟେ ବାର୍ତ୍ତା ଦେଲେ ବା ପ୍ରତିଶ୍ରୁତି ଦେଉଛନ୍ତି ଏବଂ କହିଦେଉଛନ୍ତି ଯେ ଜୁନ୍ 10 ତାରିଖରେ ଆମେ ଶପଥ ପାଠ କରୁଛୁ, ଏଥର ସରକାର ନିଶ୍ଚୟ ପରିବର୍ତ୍ତନ ହେବ, ସେଇଥିଲାଗି ଇଏ ଲୋକମାନେ ଯେଉଁମାନେ ଫେନ୍ସ ସିଟର ଥିଲେ, ନିଷ୍ପତ୍ତି ନେଇପାରୁନଥିଲେ, ସେମାନେ ନିଷ୍ପତ୍ତି ନେଲେ ଏବଂ ସରକାର 32%, 33% ବିଜେପିର ଫାଉଣ୍ଡେସନ୍ ଭୋଟ, ଇଏ ଯେଉଁ 7, 7.5% ଆସିକରି ଯୋଡ଼ି ହେଲେ 18 ଲକ୍ଷ ଭୋଟର, ଏମାନେ ନିର୍ଣ୍ଣାୟକ। ଧର୍ମପଦ ଭଳିଆ କୋଣାର୍କ ମନ୍ଦିର ଯେମିତି ଧର୍ମପଦ ଦଧିନଉତି ବସେଇଥିଲେ, ଇଏ ସେମିତି କମ୍ପ୍ଲିଟ୍ କଲେ ବିଜେଡ଼ିର ନିଷ୍କାସନ ପ୍ରକ୍ରିୟାକୁ ଏବଂ ବିଜେପିକି ଶାସନରେ ବସେଇବା ପାଇଁ। ଏବଂ 21 ଏତେ ହାୱା ଏମାନଙ୍କର ରହିଲା, 21ରୁ 20 ଲୋକସଭା ଆସନ ମଧ୍ୟ ନରେନ୍ଦ୍ର ମୋଦି ଦେଇଦେଲେ ଏବଂ 78 ବିଧାନସଭା ଆସନ ବିଜେପିକି ଏମାନେ ଦେଲେ। ଏବଂ ଓଡ଼ିଶାରେ ଯଦି ଦେଖିବେ, ପରିବର୍ତ୍ତନ ହାୱା ବିଧାନସଭା ସ୍ତରରେ ମଧ୍ୟ ରହିଲା। ବହୁତ ପୁରୁଣା ନେତା ହାରିଗଲେ, ପରିବାରବାଦୀ ଏବଂ ବହୁତ ପୁରୁଣା ସମୟର ନେତା ଥିବା ଲୋକଙ୍କୁ ଲୋକ ହରାଇଦେଲେ। ଯେଉଁଠି ବିଜେପି ଲୋକଙ୍କୁ ପାଇଲେ ଦେଲେ, କେଉଁଠି କଂଗ୍ରେସକୁ ଦେଲେ, କେଉଁଠି ସେମାନେ ସ୍ୱାଧୀନକୁ ଦେଇଦେଲେ ଏବଂ ଇଭିନ୍ ବି ନବୀନ ବାବୁଙ୍କୁ କଣ୍ଟାବାଞ୍ଜିରୁ ଏ ଲୋକ ହରାଇଦେଲେ। ତେଣୁ ମୋଟାମୋଟି ଭାବେ ଇଏ ଲୋକମାନେ, 18 ଲକ୍ଷ ଲୋକ କିଏ? ଏମାନେ ହେଉଛନ୍ତି ନିଶ୍ଚିତ ଭାବେ ମିଡ଼ିଲ୍ କ୍ଲାସ୍ ଲୋକ। ଏମାନେ ପାର୍ଟି ଲୋକ ନୁହଁ, ମିଡ଼ିଲ୍ କ୍ଲାସ୍ ଫେନ୍ସ ସିଟର। ଏମାନେ ଆକ୍ଟିଭ ହେଲେ ଏବଂ ଏଇ ଯେଉଁ ବିଭିନ୍ନ ଜାତିରେ ହେଇପାରନ୍ତି, ଏମାନେ ବିଭିନ୍ନ ବୟସର ହେଇପାରନ୍ତି, ପୁରୁଷ ମହିଳା ହେଇପାରନ୍ତି, କିନ୍ତୁ ଏମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କଲେ 2024 ନିର୍ବାଚନ। ଏବେ ଏମାନେ କେଉଁଠି, ସେ କଥା ବିଜେପି ତାଙ୍କୁ ଟ୍ରେସ୍ ଆଉଟ୍ କରୁଛି କି ନାହିଁ ଆମେ ଦେଖିବା। ଏ ଲୋକମାନେ ଆଗକୁ ସନ୍ତୁଷ୍ଟ ହେଉଛନ୍ତି କି ନାହିଁ ଆମେ ଦେଖିବା। ତେଣୁ ମୋଟାମୋଟି ଭାବେ ଏଇ ଯେଉଁ ବର୍ଷ ପାଳନ କରୁଛି ବିଜେପି, ସତ୍ତା ପରିବର୍ତ୍ତନର ଗୋଟେ ଯେଉଁ ବର୍ଷ ପାଳନ କରାଯାଉଛି, ଏଇ 18 ଲକ୍ଷ ଲୋକ ଯେଉଁମାନେ ନିର୍ଣ୍ଣାୟକ ଭୂମିକା ନେଲେ ବିଜେପିକି ଶାସନକୁ ଆଣିବାରେ ବା ସତ୍ତା ପରିବର୍ତ୍ତନ କରିବାରେ, ଏ 18 ଲକ୍ଷଙ୍କୁ ନିଶ୍ଚିତ ଭାବେ ମନେ ପକାଇବାର ସମୟ ଏଇଟା। ଏବଂ ଏଇ 18 ଲକ୍ଷ କିଏ, ତାକୁ ବିଜେଡ଼ି ଖୋଜିବାର ଅଛି। ଏ 18 ଲକ୍ଷ କିଏ, ତାକୁ ବିଜେପି ଖୋଜିବ। 18 ଲକ୍ଷ କିଏ, ତାକୁ କଂଗ୍ରେସ ଖୋଜିବ। ମୋଟାମୋଟି ଭାବେ ଏମାନେ ସତ୍ତା ପରିବର୍ତ୍ତନ ଏବଂ ଗଣତାନ୍ତ୍ରିକ ଗୋଟେ ଆହ୍ୱାନର ମୋଦିଙ୍କର ଏମାନେ ରେସ୍ପଣ୍ଡ କଲେ। ନିଶ୍ଚିତ ଭାବେ ଏମାନେ ଗୋଟେ ଓଡ଼ିଶା ପାଇଁ ଗୋଟେ ସମ୍ମାନର ଯୋଗ୍ୟ ଲୋକ। ଏବଂ ଏମାନେ କ'ଣ ଆଶା କରୁଛନ୍ତି, ଏମାନେ କିଏ, ଏମାନେ କେମିତି କେଉଁଠି ଅଛନ୍ତି, ଏମାନଙ୍କ ଏକ୍ସପେକ୍ଟେସନ୍ କ'ଣ, ଏହାରି ଉପରେ ବିଜେପି ମଧ୍ୟ ଧ୍ୟାନ ଦେବା କଥା, ଷ୍ଟଡି କରିବା କଥା। Thank you. Vande Utkal Janani.